ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଏବଂ ଯେତେବେଳେ ହୋଟେଲରେ ରେଡ୍ ହୋଇଥିବାର ଖବର ଆସୁଛି, ବ୍ରେକିଂ ଖବର, ଯାଜପୁର ହୋଟେଲ ଉପରେ ଚଢ଼ାଉ କରାଯାଇଛି ଏବଂ ଯାଜପୁର ହୋଟେଲରେ ରେଡ୍ କରାଯାଉଛି। ମେଡିକାଲ ଛକର ରୁଚିକା ହୋଟେଲ ଉପରେ ଚଢ଼ାଉ କରାଯାଇଥିବାର ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ପୁରା ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି, ହୋଟେଲରେ ରେଡ୍ କରାଯାଉଛି, ଖାଦ୍ୟ ନିରାପତ୍ତା ଟିମ୍ ଚଢ଼ାଉ କରାଯାଇଛି। ଯେହେତୁ ଆପଣ ଜାଣନ୍ତି ଯାଜପୁରରେ ଯେହେତୁ ଜଣ୍ଡିସ୍ ବ୍ୟାପିଛି, କଲେରା ବ୍ୟାପିଛି, ଯାହାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି। ସବୁ ବାସି ଖାଦ୍ୟକୁ ଗାତରେ କରିକି ପୋତା ଯାଇଛି ଏବଂ ଯେହେତୁ ଆକ୍ସନ ମୋଡକୁ ଆସିଛି ପ୍ରଶାସନ, କାହିଁକି ନା 5 ଜଣଙ୍କ ଜୀବନ ଗଲାଣି ଏବଂ ଝାଡ଼ାବାନ୍ତିରେ ଏବଂ ଶତାଧିକ ଲୋକ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। ବିଶେଷ କରିକି ଯେଉଁ ହୋଟେଲ ଗୁଡ଼ିକ ଉପରେ ରେଡ୍ ମଧ୍ୟ ଆରମ୍ଭ ହୋଇଛି, ଯାଜପୁରରେ ହୋଟେଲ ଉପରେ ଚଢ଼ାଉ କରାଯାଉଛି। ବାସି ଖାଦ୍ୟ ଯେଉଁ ହୋଟେଲ ରଖାଯାଉଛି ସେଠି ରେଡ୍ କରାଯାଉଛି ଖାଦ୍ୟ ନିରାପତ୍ତା ଟିମ୍ ଉପରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖାଦ୍ୟ ନିରାପତ୍ତା ଟିମ୍ ଗ୍ରାଉଣ୍ଡରେ ପହଞ୍ଚି, ହୋଟେଲରେ ପହଞ୍ଚି ରେଡ୍କୁ ଜୋରଦାର କରିଛନ୍ତି ଏବଂ ରନ୍ଧା ଚିକେନ, ମଟନ, ମାଛ ଭଳି ବାସି ଖାଦ୍ୟ ଯାହା ଆଖି ସାମ୍ନାରେ ପଡ଼ିଛି ତାକୁ ଫିଙ୍ଗା ଯାଇଛି। ସବୁ ବାସି ଖାଦ୍ୟକୁ ଗାଡ଼ରେ ପୋତା ଯାଇଛି। ଖାଦ୍ୟ ନିରାପତ୍ତା ଟିମ୍ ଏଭଳି ଆକ୍ସନ ମୋଡକୁ ଆସିଛନ୍ତି। ଯେହେତୁ ଯାଜପୁରରେ ଯଦିଓ ଟିକେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, ଅଣାୟତ୍ତ ଆସିଛି ସ୍ଥିତି, କିନ୍ତୁ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି ଯାହାକୁ ନେଇ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଏବଂ ଯେତେବେଳେ ହୋଟେଲରେ ରେଡ୍ ହୋଇଥିବାର ଖବର ଆସୁଛି, ବ୍ରେକିଂ ଖବର, ଯାଜପୁର ହୋଟେଲ ଉପରେ ଚଢ଼ାଉ କରାଯାଇଛି ଏବଂ ଯାଜପୁର ହୋଟେଲରେ ରେଡ୍ କରାଯାଉଛି। ମେଡିକାଲ ଛକର ରୁଚିକା ହୋଟେଲ ଉପରେ ଚଢ଼ାଉ କରାଯାଇଥିବାର ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ପୁରା